ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡ ମାତୃ ଓ ଶିଶୁ ଡାକ୍ତରଖାନାରେ ଗତ 8 ତାରିଖ ଦିନ ଟିଟିଲାଗଡ଼ ଥାନା ଅନ୍ତର୍ଗତ ସିହିନୀ ଗ୍ରାମର ବିନୋଦିନୀ ଛତର ନାମେ ଜଣେ ପ୍ରସୂତି ମହିଳାଙ୍କ ମୃତ୍ୟୁ ଘଟିଥିଲା। ସେ ଡାକ୍ତରଖାନାରୁ ଉକ୍ତ ଦିନ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିବା ତଥା ସେହି ଦିନ ତାଙ୍କୁ ଡିସଚାର୍ଜ କରାଯାଇଥାନ୍ତା। ହେଲେ ଉକ୍ତ ଦିନ ଭର୍ତ୍ତି ଅବସ୍ଥାରେ ନିୟମିତ ଭାବେ ଦିଆଯାଉଥିବା ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ମହିଳାଙ୍କୁ ସକାଳ 6ଟାରେ ଇଞ୍ଜେକ୍ସନ ଦେବା ମାତ୍ରେ ତାଙ୍କ ପାଟିରୁ ଫେଣ ବାହାରିଯାଇ କିଛି ମିନିଟ୍ ମଧ୍ୟରେ ମୃତ୍ୟୁବରଣ କରିଥିଲେ। ଏନେଇ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସରପଞ୍ଚ ସଂଘ ସଭାପତି ବୀରବର ସାହୁ ତଥା ଗ୍ରାମବାସୀ ଘଟଣାର ସବିଶେଷ ତଦନ୍ତ ସହ କ୍ଷତିପୂରଣ ପ୍ରଦାନ ଦାବି କରିଥିଲେ। ଉକ୍ତ ଦିନ ରେଡ୍କ୍ରସ୍ ପାଣ୍ଠିରୁ ମୃତ ମହିଳାଙ୍କ ସ୍ୱାମୀଙ୍କୁ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏହି ଘଟଣାର ଉପଯୁକ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ତଥା ପରିବାର ବର୍ଗକୁ କ୍ଷତିପୂରଣ ପ୍ରଦାନ କରାଯାଉ ବୋଲି ସିହିନୀ ଗ୍ରାମପଞ୍ଚାୟତ ତଥା ଓଡ଼ିଶା ସରପଞ୍ଚ ସଂଘ ସଭାପତି ତଥା ଗ୍ରାମବାସୀ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ନିଜେ ପହଞ୍ଚି ଇଞ୍ଜେକ୍ସନ ରଖାଯାଉଥିବା ଷ୍ଟୋର ରୁମ୍କୁ ଯାଇ ସବିଶେଷ ତଦନ୍ତ କରିଥିବା ଜଣାପଡ଼ିଛି।
ଆମର ଯେନ୍ MCHରେ ଆପଣମାନେ ଜାଣିଥିବେ ଯେ ଗତ 8 ତାରିଖ ଦିନ ଆମର ବିନୋଦିନୀ ଛତର ସ୍ୱାମୀ ବିମଲ ଛତର ତାଙ୍କର ସେନେ ଆଡ଼ମିଟ୍ ହେଇଥିଲା 3 ତାରିଖ ଦିନ। 8 ତାରିଖ ସକାଳୁ କିଛି ଗୋଟେ ଭୁଲ ଇଞ୍ଜେକ୍ସନ୍ ଦେଇଥିବାରୁ ତାର ମୃତ୍ୟୁ ହେଲା ବୋଲି ତାଙ୍କର ସ୍ୱାମୀ ଅଭିଯୋଗ କରୁଛନ୍। ଆଜିକେ ପାଖାପାଖି 10 ଦିନ ହେଇଗଲା, କାଣା ସବୁ ତାର ଇନକ୍ୱାରି ହେଲା, କାଣା ହେଲା ସେ ଖବର ନାଇଁ ଜାଣିପାରବା। ସେଥିଲାଗି ଆଜି ସେ ଉପଜିଲ୍ଲାପାଳକେ ଭେଟବାର୍ ଲାଗି ଆଇଛନ୍ ତାଙ୍କର ପରିବାର ସାଙ୍ଗେ, ତାଙ୍କର ଗାଁ ଲୋକ ସାଙ୍ଗେ ମୋତେ ବି ଡାକିଥିଲେ। ଆମେ ଚାହୁଁଛୁ ସାର୍ ପ୍ରପର ଇନକ୍ୱାରି ହଉ, ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପ୍ଲସ୍ ଯେହେତୁ ତାର ଗୋଟେ 2 ବର୍ଷର ଶିଶୁ ଅଛି, ତାର କ୍ଷତିପୂରଣ କେନ୍ତା କରି ଦେଲେ କି ତାକେ ସେ ଯେ ତାର ବାପାକେ କିଛି ଗୋଟେ କାମ ଧନ୍ଦା ଟିଟିଲାଗଡ଼ ଅଞ୍ଚଳରେ ଦିଆଯାଉ, ଯାହାଫଳରେ ସେ ଯେନ୍ ଦାଦନ ଖଟି ଯାଉଥିଲା କମ୍ ସେ କମ୍ ଇନେ ରହିକରି ସେ ଛୁଆର ଦେଖଭାଲ କରିପାରବା।
ପିପଲପଦର MCM ହସ୍ପିଟାଲରେ ଭର୍ତ୍ତି କରିଥିଲେ, ଡେଲିଭରି ଥିଲେ ଆଉ ଗୋଟେ ଶିଶୁ ମୃତ ଶିଶୁ କନ୍ୟାଟେ ଜନ୍ମ ହେଇଥିଲେ, ତାକୁ CS କରାଯାଇଥିଲା। ସେ ଭଲ ହେଇଥିଲା ନ, ଭଲ ମେଡ଼ିସିନରେ ଭଲ ହେଇଥିଲା ନ, ସୁସ୍ଥ ହେଇଥିଲା ନ। ଆଉ ଯେନ୍ ଦିନ ମୋର ସ୍ତ୍ରୀର ଡିସଚାର୍ଜ ହେବାର ଥିଲା 8 ତାରିଖ ଦିନ, ସେମାନେ ଗୋଟେ ଇଞ୍ଜେକ୍ସନ୍ ଦେଇକରି, ମାନେ ଭୁଲ ଇଞ୍ଜେକ୍ସନ୍ଟା ଦେଇକି ମୋ ସ୍ତ୍ରୀର ଡେଥ୍ ହେଇଯାଇଛି ଆଜ୍ଞା। ସେଥିଲାଗି ମୁଇଁ ଗୋଟେ ଶିଶୁଟେ କନ୍ୟାଟେ ଅଛି, ମୋର ଝିଅଟେ ଅଛି, 2 ବର୍ଷ ଝିଅଟେ। ତ କିଛି ଗୋଟେ ମୋତେ ନ୍ୟାୟ ମିଳୁ ସେ।
କହନ୍।
ହଁ, ଗ୍ରାମ ସିହିନୀ ଆରୁ ମୋର୍ ନାଁ ନିପୁର ଛତର ଆଜ୍ଞା। ଜିଲ୍ଲାପାଳ ପାଖକୁ ଆସିଛୁଁ, କିଛି ଗୋଟେ ସୁବିଧା ଦେଉନ୍ ଆରୁ ଛୁଆକେ ଟିକେ ଦେଖୁନ୍, ବାପାକେ ଦେଖୁନ୍। ବିମଲ ଛତର, ବିନୋଦିନୀ ଛତର। ସେଥିର୍ଲାଗି ସବ୍ କଲେକ୍ଟର ପାଖେ ଆସିଛୁ ଜଣାବାର୍ ଲାଗି, କିଛି ଗୋଟେ ସୁବିଧା କରୁନ୍।
ଆପଣ ଚାହୁଁଛନ୍ କାଣା ବର୍ତ୍ତମାନ?
ଆମର୍ ଭଉଣୀ ଯିବାର ଥିଲା ଘରକେ, ଆର୍ ସେଦିନ କାଣା ଇଞ୍ଜେକ୍ସନ୍ ଗୋଟେ ଦେଇଦେଲେ ଯେ ଖରାପ ହେଇଗଲା, ଆରୁ ଆମର୍ ଝିଅକେ କିଛି ଗୋଟେ ସୁବିଧା କର।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.